ରାଜଧାନୀରେ ନିଶା ରାକେଟର ପର୍ଦ୍ଦାଫାଶ। ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ନଗଦ 7 ଲକ୍ଷ ଟଙ୍କା ଏବଂ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ଖଣ୍ଡଗିରି ପୋଲିସ। ବଡ଼ କଥା ହେଉଛି, ହତ୍ୟା ମାମଲାର ଅଭିଯୁକ୍ତ ୱାଣ୍ଟେଡ୍ ଥିବା ବେଳେ ପାରୋଲରେ ଆସି ନିଶା କାରବାର ବେଳେ ଧରାପଡ଼ିଛନ୍ତି। କନ୍ଧମାଳରୁ ଜଟଣୀ ଭାୟା ଭୁବନେଶ୍ୱର ଦେଇ ଗଞ୍ଜେଇ ଆଣୁଥିବା ବେଳେ ଏହି ରାକେଟ ଧରାପଡ଼ିଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ମୁନା ଉରଫ ଅର୍ଜୁନ କର ବି ଧରାପଡ଼ିଛି। 2020ରେ ବୁଗୁଡ଼ାରେ ଏକ ହତ୍ୟା ମାମଲାରେ ସେ ଗିରଫ ହୋଇଥିଲା। ସେହି ମାମଲାରେ ପାରୋଲରେ ଆସି ସେ ଫେରାର ରହିଥିଲା। ଏଥିସହିତ ଚନ୍ଦକା ଥାନା ଅଞ୍ଚଳରେ ଜଣେ ଢାବା କର୍ମଚାରୀଙ୍କୁ ଗୁଳିମାଡ଼ ଏବଂ ନିଶା କାରବାର ଭଳି ତା ନାଁରେ 5ଟି ମାମଲା ରହିଛି।
କସମପଲ୍ଲୀ ଛକ ନିକଟରୁ ସେ ଉକ୍ତ କାରଟିକୁ ଆମେ ଠାବ କରିକି ଡିଟେନ୍ କରିଥିଲୁ ଏବଂ ସେଥିରେ ଥିବା 5 ଜଣ ଲୋକ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଉକ୍ତ ଗାଡ଼ିକୁ ତଲାସି ନେବାରେ ଗାଡ଼ି ଭିତରୁ 1 କୁଇଣ୍ଟାଲ 400 ଗ୍ରାମ ଗଞ୍ଜେଇ ଏବଂ ଜଣେ ଆକ୍ୟୁଜ୍ ମୁନ୍ନା ଆଲିଆସ ଅର୍ଜୁନ କର ବୋଲି ଜଣେ ମୁଦାଲା ଯେଉଁ ଥିଲେ, ତାଙ୍କ ନିକଟରୁ ଏକ 9 mm ପିସ୍ତଲ ଜବତ କରାହେଇଥିଲା।